ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ରାଜନୀତି ସରଗରମ ହେବାରେ ଲାଗିଛି। ତେବେ ଏଥର ମଧ୍ୟ ଜିଲ୍ଲା ପରିଷଦ ଆସନକୁ ଦଖଲ କରିବାକୁ ବିଜେପି ଦଳର ପ୍ରାର୍ଥୀ ଓ ନେତାମାନେ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଚାର ମଇଦାନରେ ଜୋରଦାର ପ୍ରଚାର କରୁଛି ବିଜେପି। ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ବିଜେପି ନେତା ଓ କର୍ମୀ। ଘରକୁ ଘର ବୁଲି ନିଜ ନିଜ ପାଇଁ ଭୋଟ ମଧ୍ୟ ମାଗୁଛନ୍ତି ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ପାଇଁ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ ବେଶ୍ ସରଗରମ ରହିଛି। ତିନୋଟି ଦଳ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ବିଜେପି ଚଳିତ ନିର୍ବାଚନରେ କଡ଼ା ଜବାବ ଦେବା ସହ ବିଜେଡିର ଆଧିପତ୍ୟ କ୍ଷୁର୍ଣ୍ଣ କରିବାକୁ ମାଷ୍ଟର ପ୍ଲାନ ପ୍ରସ୍ତୁତ କରି ମଇଦାନକୁ ଓଲ୍ହାଇଛି। କେନ୍ଦ୍ର ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ମୂଳ ମନ୍ତ୍ର କରି ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛି ଦଳ।
ଦେଖୁନ୍, ଆଜି ସାରା ଆମର ଜୋନ୍, ଆଜି ମୁଇଁ 4 ନମ୍ବର ଜୋନ୍ରେ ଭାରତୀୟ ଜନତା ପାର୍ଟିର ନୂଆପଡ଼ା ଜିଲ୍ଲାର 4 ନମ୍ବର ଜୋନ୍ର ପ୍ରାର୍ଥୀ ହେଇଛେ। ମୋର୍ ନାଁ ହଉଛେ ଅଜିତ କିଶୋର ଚଲାନ। ଆଉ ଏଇଟା ମୁଇଁ ଦ୍ୱିତୀୟବାର ପ୍ରାର୍ଥୀ ହେଇଛେ। ଗତ ନିର୍ବାଚନରେ ପ୍ରାର୍ଥୀ ହେଇଥିଲି ଆଉ ମୋତେ ଜନତା ଜନାର୍ଦ୍ଦନ ଯାହା ମୋତେ ଆଦେଶ ଦେଲେ, ଯାହା ଆଶୀର୍ବାଦ ଦେଲେ, ସେଥିରେ ମୁଇଁ ଖୁସି ହେଲି। ଆଉ ହାରି କରି ବି ମନ ଦୁଃଖ ନେଇକରି ବିଗତ 5 ବର୍ଷ ସେମାନଙ୍କର ହକ୍ ଅଧିକାର ଲାଗି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଲଢ଼େଇ କରିଛେ। ଆଉ ଆଜି ବି ଆମେ ନିରନ୍ତର ସେମାନଙ୍କର ଲାଗି ଲଢ଼େଇରେ ଉତରିଛୁଁ। ଆଜି ମା ମାନେ, ସ୍ପେସିଆଲି ମା ମାନେ ସୁରକ୍ଷିତ ନେଇ ନା ଓଡ଼ିଶାରେ। ନବୀନ ପଟ୍ଟନାୟକର ସରକାର ଯେନ୍ ପ୍ରକାରରେ ଦୁର୍ନୀତିରେ ଲିପ୍ତ ଅଛନ୍, ଆପଣମାନେ ଜାଣିଥିବେ। ଏବେ ଅତୀତରେ ବହୁତ ଦିନ ନେବାର, ମାସେ 2 ମାସ ତଲେ ଭଉଣୀ ମମିତା ମେହେରକେ ନ୍ୟାୟ ନେଇ ମିଳିଲା। ଗୋଟେ ପ୍ରଧାନ ଶିକ୍ଷୟିତ୍ରୀ ମମିତା ମେହେର ମହାଲିଙ୍ଗର ଇସ୍ୟୁ ଆପଣମାନେ ଜାଣିଥିବେ, ସାରା ଓଡ଼ିଶା କାଣା ସାରା ଭାରତ ବର୍ଷରେ ଚହଲ ପକେଇଦେଲା। ଗୋଟେ ଭଉଣୀକେ ପିସ୍ ପିସ୍ କରିକି କାଟିଦେଲେ। ସମ୍ପୃକ୍ତ ଯେନ୍ ରାଜ୍ୟ ସରକାରର ଆପଣଙ୍କର ଯେନ୍ ହୋମ୍ ଡିପାର୍ଟମେଣ୍ଟରେ ମନ୍ତ୍ରୀ ଅଛନ୍, ସେ ମନ୍ତ୍ରୀ ସେଥିରେ ଲିପ୍ତ ଥିଲେ। ପିସ୍ ପିସ୍ କରି କାଟିଦେଲେ, 10 ବାଇ 10ର ଖାଲ କୁଡ଼ିଦେଲେ ଆଉ ସେଥିରେ ପୋତିଦେଲେ। କିନ୍ତୁ କାଣା ହେଲା ତାର ପରିଣାମ? ସାରା ଓଡ଼ିଶା କାଣା ସାରା ଭାରତବର୍ଷ, ପଲ୍ଲୀରୁ ଦିଲ୍ଲୀ ତକ୍ ବି ଚାଲିଲା। କିନ୍ତୁ ଆଜି ସେ ମନ୍ତ୍ରୀ ଆଜାଦରେ ବୁଲୁଛନ୍, ମା ମନକେ ନ୍ୟାୟ ନେଇ ମିଲବାର୍। ଓଡ଼ିଶା ସରକାରର ସବୁ ମନ୍ତ୍ରୀ ଭ୍ରଷ୍ଟାଚାର ଦୁର୍ନୀତିରେ ଲିପ୍ତ ଅଛନ୍। ଆଜି ଆପଣ ଯାନ୍, ଯେନ୍ ଗାଁରେ ଆପଣ ନିଜେ ପଚରନ୍ ଯେ ଜଣେ ଯଦି ଜଣେ ଘରେ ମରିଗଲେ, ଯେନ୍ ଗୋଟେ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ହରିଶ୍ଚନ୍ଦ୍ର ଯୋଜନା, ପୁରା ଫେଲ୍, ସେ ଲୋକ ପଇସା ନେଇ ପାଇବାର୍। ଆଜି ଆମର ପ୍ରଧାନମନ୍ତ୍ରୀ ଯେନ୍ ଗରିବ ଲୋକମାନକେ ଘର ପଠଉଛନ୍, କିନ୍ତୁ ଆଜି ଉଚିତ ହିତାଧିକାରୀ ଘର ନେଇ ପାଇବାର୍, ଘରରୁ ବଞ୍ଚିତ ଅଛନ୍। ତାଙ୍କର ଯେନ୍ ଲାଲା ଚୁଲା ଦଲାଲ ମାନେ ପୋଷିଛନ୍ ନବୀନ ପଟ୍ଟନାୟକ, ସେମାନେ ଯେନ୍ ମାନେ ଅଛନ୍, ଟଙ୍କା 10,000, 15,000, 20,000 ଯେନ୍ ଲୋକ ଗରିବ ଲୋକ ଦଉଛେ, ସେ ଘର ପାଉଛେ। ତ ସେଟା ଯେନ୍ ବିଫଳତା ଅଛି ରାଜ୍ୟ ସରକାରର, ସେଟାକେ ନେଇକରି ମୁଇଁ ଜନତା ଜନାର୍ଦ୍ଦନ ଲଗେ ଉତରିଛେଁ। ଏବଂ ମାନ୍ୟବର ନରେନ୍ଦ୍ର ମୋଦି, ଯିଏକି ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆଜି ଭାରତକେ ନମ୍ବର ବିଶ୍ୱଗୁରୁ ଯେନ୍ ବୋଲୁଛନ୍ ତାଙ୍କେ, ତାଙ୍କର ଯେତେ ଯୋଜନା, ଜନକଲ୍ୟାଣ ଯୋଜନା ଅଛି, ସେ ଯୋଜନା ଗୁଡ଼ାକ ନେଇକରି ମୁଇଁ ଆଜି ଭୋଟ ଭିକ୍ଷା ଘର ଘର ବୁଲିକରି ଭୋଟ ଭିକ୍ଷା କରୁଛେଁ ରୋହେନପଦର ଗ୍ରାମରେ।
କେତେ ସମର୍ଥନ ଏଥର, କେତେ ସମର୍ଥନ ଅଛି ଆପଣଙ୍କ ପାଖରେ?
ଆଜି ଭାରତୀୟ ଜନତା ପାର୍ଟିକେ ମୋର୍ ଜୋନ୍ ବୋଲିକରି ନେଇ ସାରା ନୂଆପଡ଼ା ଜିଲ୍ଲାରେ ବହୁତ ସମର୍ଥନ ମିଲୁଛେ। ଆଉ 100% ଇଥର ନୂଆପଡ଼ା ଜିଲ୍ଲାରେ ଜିଲ୍ଲା ପରିଷଦ ଭାରତୀୟ ଜନତା ପାର୍ଟି ଗଠନ କରବା। ସେଥିପାଇଁ ସେମାନଙ୍କର ନିଦ୍ରା ହଜିଗଲା ନା।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।